बहुत ही बढ़िया है आज के जनरेशन।
ଫ୍ରେଣ୍ଡସ୍, ପ୍ରଶାନ୍ତ ବର୍ମାଙ୍କ ନିର୍ଦ୍ଦେଶିତ ମୁଭି ହନୁମାନ, ସୁପର ହିରୋ ହନୁମାନଙ୍କ ଉପରେ ଆଧାରିତ ମୁଭିଟି ଦର୍ଶକଙ୍କ ମନ ଭଲ ଭାବରେ କିଣି ନେଇଛି। ଦର୍ଶକ ସିନେମାଟି ଦେଖିସାରିବା ପରେ ଜୟ ଶ୍ରୀରାମର ନାରା ମଧ୍ୟ ଲଗାଉଛନ୍ତି। ମୋଟା ବଜେଟର ବଲିଉଡ ମୁଭିକି ମାତ୍ ଦେଇଛି ହନୁମାନ ମୁଭି। ମାତ୍ର 30 କୋଟି ବଜେଟରେ ମୁଭିଟି ତିଆରି ହୋଇ ଦର୍ଶକଙ୍କ ମନ କିଣୁଛି। ମୁଭିରେ ଇଣ୍ଡିଆନ୍ ସୁପର ହିରୋ ହନୁମାନଙ୍କୁ ଏତେ ଭଲ ଭାବରେ ଦର୍ଶାଯାଇଛି, ତାହା ନିଶ୍ଚୟ ତାରିଫର କାବିଲ। ମୁଭିଟିର ଷ୍ଟୋରି ଆଉଟଷ୍ଟାଣ୍ଡିଂ ଥିବାବେଳେ ଦର୍ଶକଙ୍କଠୁ ଆରମ୍ଭ କରି ସିନେ ତାରକା ପର୍ଯ୍ୟନ୍ତ ସମସ୍ତେ ମୁଭିଟିର ଗୁଣ ବଖାଣୁଛନ୍ତି। ମୁଭିଟିର ଲେନ୍ଥ 2 ଘଣ୍ଟା 50 ମିନିଟ୍ ପାଖାପାଖି ଥିବାବେଳେ ମୁଭିଟି ଗୋଟିଏ ସେକେଣ୍ଡ ବି ଦର୍ଶକଙ୍କୁ ବୋର୍ କରୁନାହିଁ। ତେଜା ସଜାଙ୍କ ଜବରଦସ୍ତ ଆକ୍ଟିଂ ସାଙ୍ଗକୁ ହନୁମାନଙ୍କ ପାୱାରକୁ ଭଲ ଭାବରେ ଦର୍ଶାଯାଇଛି, ଯାହାକି ଦର୍ଶକଙ୍କ ମନକୁ କିଣି ନେଉଛି। ମୁଭିଟିର ସିନେମାଟୋଗ୍ରାଫି ଏବଂ ଭିଏଫ୍ଏକ୍ସ ଆଉଟଷ୍ଟାଣ୍ଡିଂ ରହିଛି। ଯେମିତିକି ଆପଣ ଜାଣିଛନ୍ତି, ହନୁମାନ ମୁଭିର ଚର୍ଚ୍ଚା ସମସ୍ତଙ୍କ ମୁହଁରେ ରହିଛି, ସାଉଥରୁ ନେଇକି ନର୍ଥ ପର୍ଯ୍ୟନ୍ତ। ଯେମିତିକି ଆପଣ ଜାଣନ୍ତି, ବଲିଉଡ ପର୍ଯ୍ୟନ୍ତ ଚର୍ଚ୍ଚା ରହିଛି ହନୁମାନ ମୁଭିର। ଫ୍ରେଣ୍ଡସ୍, ମୁଭିଟି ବର୍ତ୍ତମାନ ସାରି 46.53 କୋଟି ରୋଜଗାର କରିସାରିଥିବା ବେଳେ ବକ୍ସ ଅଫିସରେ ଧୂଆଁଧାର ଇନକମ୍ ଏବେ ବି ଜାରି ରହିଛି। ଦର୍ଶକଙ୍କୁ ସିନେମା ହଲରେ ଖଚାଖଚ ଦେଖିବାକୁ ମିଳୁଛି, ସାଙ୍ଗରେ ଜୟ ଶ୍ରୀରାମର ନାରା ମଧ୍ୟ ଜୋରସୋରରେ ଲାଗିଛି। ମୁଭିଟିର ମ୍ୟାକ୍ସିମମ୍ ଭାଗ ହାଇଦ୍ରାବାଦର ଭିଲେଜ ଏରିଆରେ ସୁଟିଂ କରାଯାଇଥିବା ବେଳେ ମୁଭିଟି ଟୋଟାଲି ସୁପର ହିରୋର ବ୍ୟାଖ୍ୟା ପାଉଛି। ଦର୍ଶକ ହନୁମାନ ମୁଭିଟିକି ଖୁବ୍ ମାତ୍ରାରେ ଭଲ ପାଇବା ଦେଉଥିବା ବେଳେ ହନୁମାନ ମୁଭିର ସେକେଣ୍ଡ ପାର୍ଟକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ଅଛନ୍ତି। ମୁଭିଟି ଯଦି ଆପଣ ଦେଖିଥିବେ, ଶେଷରେ ଆପଣଙ୍କୁ ଜଣାପଡ଼ିଯିବ, ମୁଭିର ସେକେଣ୍ଡ ପାର୍ଟ ପାଇଁ ଶେଷରେ ସସ୍ପେନ୍ସ ରଖାଯାଇଛି, ଯେଉଁଥିରୁ କ୍ଲିଅର ଜଣାପଡ଼ୁଛି କି ମୁଭିର ସେକେଣ୍ଡ ପାର୍ଟ ନିଶ୍ଚୟ ଆସିବ। ବାକି ଫ୍ରେଣ୍ଡସ୍, 500 କୋଟିର ମୁଭି ବି ହନୁମାନ ମୁଭି ଆଗରେ ଫିକା ପଡ଼ିଯାଇଛି। ହନୁମାନ ମୁଭିଟିର ଆଗକୁ ପ୍ରଶଂସା ଏହିଭଳି ଚାଲିବ ବୋଲି ସମସ୍ତେ ଆଶା କରିଅଛନ୍ତି। ଯେମିତିକି ଜାଣିଲେ, ମୁଭିର ଇନକମ୍ ଏବେ ବି ଜାରି ରହିଛି, ଆଗକୁ ମଧ୍ୟ ରହିବ। ବାକି ଆପଣ ହନୁମାନ ମୁଭିଟିକି ଦେଖିଛନ୍ତି କି ନାହିଁ ଆଉ କେଉଁ ସିନେମା ହଲରେ ଦେଖିଲେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଥରେ ଦେଖାହବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ହନୁମାନ, ଜୟ ଶ୍ରୀରାମ।